ବିଜେଡିରୁ ବିଦା ହେଲେ ଅଭିନେତା ପପୁ ପମ୍ପମ୍। ପପୁ ଓରଫ ତତ୍ତ୍ୱ ପ୍ରକାଶ ଶତପଥୀଙ୍କୁ ବିଜେଡିରୁ ବହିଷ୍କାର କରାଯାଇଛି। ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ବହିଷ୍କାର କରିଥିବା ଏକ ପ୍ରେସ୍ ରିଲିଜରେ ଦର୍ଶାଯାଇଛି। ପପୁ ଜଣେ ନାବାଳିକାଙ୍କୁ ଯୌନ ନିର୍ଯାତନା ମାମଲାରେ ଅଭିଯୁକ୍ତ ହେବା ପରେ ପୋଲିସ ଏବେ ତାଙ୍କୁ ଖୋଜୁଛି। ପପୁଙ୍କୁ ନେଇ ଆନ୍ଦୋଳନ ତେଜିବା ପରେ ବିଜେଡି ଏବେ ତାଙ୍କୁ ଦଳରୁ ବହିଷ୍କାର କରିଛି। 2014 ସାଧାରଣ ନିର୍ବାଚନରେ ପପୁ ଚମ୍ପୁଆରୁ ବିଜେଡିର ପ୍ରାର୍ଥୀ ଥିଲେ ଏବଂ ଅମାନତ ହରାଇଥିଲେ ମଧ୍ୟ। ସେ ଜଣେ ଷ୍ଟାର ଆଟ୍ରାକ୍ସନ ଥିବାରୁ ବିଭିନ୍ନ ସଭା ସମିତି ତଥା ଦଳର ପ୍ରଚାର ଅଭିଯାନରେ ପପୁ ସାମିଲ ହେଉଥିଲେ। ପପୁଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ବି ଜମୁଥିଲା। ତେବେ କାଷ୍ଟିଂ କାଉଚ ମାମଲାରେ ପପୁ ଛନ୍ଦି ହେବା ପରେ ସେ ବିଜେଡି ପାଇଁ ବୋଝ ସାବ୍ୟସ୍ତ ହୋଇଥିବା ଚର୍ଚ୍ଚା ହୋଇଥିଲା। ପପୁଙ୍କୁ ଗିରଫ ପାଇଁ ବିରୋଧୀ ରାସ୍ତାକୁ ଓହ୍ଲାଇଥିଲେ। ଶେଷରେ ପପୁଙ୍କୁ ବହିଷ୍କାର କରିଛି ବିଜେଡି। ଅଭିନେତା ପପୁ ପମ୍ପମ୍କୁ ଗିରଫ ପାଇଁ କମିଶନରେଟ୍ ପୋଲିସ ଗଠନ କଲା ସ୍ୱତନ୍ତ୍ର ଟିମ୍। ପପୁଙ୍କୁ ଧରିବା ପାଇଁ ତନାଘନା ଆରମ୍ଭ ହୋଇଥିବା ବେଳେ ତାଙ୍କର ଏବେ ଖୋଜ ଖବର ମିଳୁନାହିଁ। ପପୁ ଏବେ ଫେରାର। ରାଜ୍ୟ ବାହାରକୁ ପପୁ ଚାଲିଯାଇଥିବା ଚର୍ଚ୍ଚା ହେଉଛି। ସେପଟେ ପପୁଙ୍କ ଗିରଫ ଦାବିରେ ଆନ୍ଦୋଳନ ବି ତେଜୁଛି।
କୁଆଡ଼େ ଗଲେ ଅଭିନେତା ପପୁ ପମ୍ପମ୍? ଓଡ଼ିଶାରେ ଅଛନ୍ତି ନା ଓଡ଼ିଶା ବାହାରକୁ ଚାଲି ଯାଇଛନ୍ତି? କେହି ବଡ଼ବଡ଼ିଆ ପପୁକୁ ଆଶ୍ରୟ ଦେଇଛନ୍ତି କି? ନାବାଳିକାଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଘଟଣାରେ ଏବେ ପପୁଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ତନାଘନା। କମିଶନରେଟ୍ ପୋଲିସ ପକ୍ଷରୁ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ଜୋନ୍ 1 ଏସିପି ଓ ମହିଳା ଥାନା ଅଧିକାରୀଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ପପୁ ଓ ତାଙ୍କ ସହଯୋଗୀ ପ୍ରଦୀପ ସ୍ୱାଇଁଙ୍କ ନାଁରେ କାଷ୍ଟିଂ କାଉଚର ଅଭିଯୋଗ ଆସିବା ପରେ ମାଜିଷ୍ଟ୍ରେଟଙ୍କ ଆଗରେ ନାବାଳିକାଙ୍କର 164 ଧାରାରେ ବୟାନ ରେକର୍ଡ କରାଯାଇଥିଲା। ପପୁଙ୍କୁ କମିଶନରେଟ୍ ପୋଲିସ ନୋଟିସ୍ ବି ଜାରି କରିଛି। ପପୁଙ୍କ ନାଁରେ ଲାଗିଛି Protection of Children from Sexual Harassment Offences Actor ଧାରା 8 ଓ 12। ତେବେ ଘଟଣା ସମ୍ପର୍କରେ ନାବାଳିକାଙ୍କ ମା କିଛି କହିବାକୁ ମନା କରିଦେଇଛନ୍ତି।
ରେଜିଷ୍ଟ୍ରେସନ ହେଇଛି, ତାପରେ ତାଙ୍କର 161, 164 ତାଙ୍କର କରାହେଇଛି ରେକର୍ଡ଼ିଂ ପୀଡ଼ିତାଙ୍କର। ଆଉ ଆମର ଫର୍ଦର କୋର୍ସ ଅଫ୍ ଆମେ ଦେଖୁଛୁ ଆମେ କ'ଣ କରାଯିବ। ଆମର ଇନଭେଷ୍ଟିଗେସନରେ ଯଦି ଜରୁରୀ ପଡ଼େ ତାହେଲେ ସେ କଥା ଉଠିବ। ତ ବର୍ତ୍ତମାନ ପ୍ରାଇମେରୀ ଫେଜ୍ରେ ଅଛି, ଆମେ ପରେ ଚିନ୍ତା
ପପୁ ରାଜ୍ୟ ବାହାରେ?
ସେମିତି କିଛି କୁହାଯାଇପାରିବ ନାହିଁ।
କିଛି ଇଣ୍ଟେଲିଜେନ୍ସ ଇନପୁଟ ନିଆହେଉଛି କି?
ନା, ସେ ବିଷୟରେ କୁହାଯାଇପାରିବନି, ଆମେ ଅନୁସନ୍ଧାନ କରୁଛୁ।
ପ୍ରାୟ ନନ୍ ବେଲେବୁଲ୍ ଅଫେନ୍ସ, ଗୋଟିଏ ଅଫେନ୍ସକୁ ଛାଡ଼ିଦେଲେ ଏବଂ ପୋଲିସ ପ୍ରଥମ ପଦକ୍ଷେପ ଅନୁସାରେ 41 କୁ କମ୍ପ୍ଲାଏ କରିବା କଥା, କିନ୍ତୁ ବର୍ତ୍ତମାନ ସେ 41 କମ୍ପ୍ଲାଏ କରିବା ପାଇଁ ସେ ଫେରାର ଅଛନ୍ତି। ତେଣୁ ଫେରାର ଅଛନ୍ତି ଏବଂ ସେ ଏବେ ମଧ୍ୟ ପ୍ରମାଣ ଅଛି CWC report ଅନୁସାରେ ଯେ ସିଏ ଅଭିଯୋଗକାରିଣୀକୁ ଧମକୁଛନ୍ତି। ତେଣୁ ସିଏ ଆଉ 41 ଏ ର CrPCର ପାଇବା ପାଇଁ ସେ ହକଦାର ନୁହନ୍ତି। ତେଣୁ ପୋଲିସର କେବଳ ବିକଳ୍ପ ଅଛି ତାଙ୍କୁ ଗିରଫ କରି କୋର୍ଟକୁ ଚାଲାଣ କରିବା ପାଇଁ।
ସେପଟେ ଅଭିନେତା ପପୁ ପମ୍ପମ୍କୁ ଗିରଫ କରିବା ପାଇଁ ତେଜିଛି ଆନ୍ଦୋଳନ। ନାବାଳିକା ନିର୍ଯାତନା ମାମଲାରେ ପପୁ ଏବଂ ତାଙ୍କ ସହଯୋଗୀଙ୍କୁ ଗିରଫ କରିବା ପାଇଁ ରାସ୍ତାକୁ ଓହ୍ଲାଇଛି ଯାଜପୁରର ମହିଳା ସଂଗଠନ ନବ ଉତ୍କଳ ମହିଳା ସମିତି। ଏନେଇ ସଂଗଠନ ଏକ ରାଲି ବାହାର କରି ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି। ସେହିପରି ପୁରୀରେ ମଧ୍ୟ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସରକାରଙ୍କୁ ଟାର୍ଗେଟ କରି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏପଟେ ପପୁଙ୍କ ଭୁବନେଶ୍ୱର ବାସଭବନ ପାଖ ଖଣ୍ଡଗିରି ଛକରେ ବିଜେପି ପକ୍ଷରୁ ମଧ୍ୟ ଆନ୍ଦୋଳନ କରାଯାଇଛି।
ସରକାରୀ ଦଳର ଯାହା ବିରୁଦ୍ଧରେ ବି ଅଭିଯୋଗ ଆସିଲେ ଅନୁସନ୍ଧାନ ଠିକ୍ ଭାବରେ ହେଉନାହିଁ, ନିରପେକ୍ଷ ହେଉନାହିଁ, ଯାହାଦ୍ୱାରା ସେମାନେ ଖସି ଯାଉଛନ୍ତି। ଏଭଳି ଉପାୟ ଅବଲମ୍ବନ କରୁଛି ସରକାର, ଯାହାଦ୍ୱାରା କି ପ୍ରମାଣକୁ ନଷ୍ଟ କରିଦିଆଯିବ ଏବଂ ସରକାରୀ ଦଳର ନେତାଙ୍କୁ ଖସାଇ ଦିଆଯିବ।
ଯିଏ ଏଠି ମହିଳାମାନଙ୍କ ପ୍ରତି ଅସଦାଚରଣ କରିବ ସିଏ ସରକାରଙ୍କର ପ୍ରିୟ ପାତ୍ର। ସେ ପପୁ ପମ୍ପମ୍ ସିଏ କ'ଣ ଥିଲେ, ସିଏ କୁଆଡ଼େ ବୁଲିକି ପଳେଇଗଲେ, କୁଆଡ଼େ ମିଡ଼ିଆରେ ଏତେ ଦିନ ଧରିକି ଚର୍ଚ୍ଚିତ ହେଲା ସେ ବିଷୟ, ସରକାରଙ୍କର ଆଖି ଖୋଲିଲାନି। ଇଏ ସିଧାସଳଖ ଭାବରେ ବିଭିନ୍ନ କ୍ରିମିନାଲକୁ ପ୍ରଶ୍ରୟ ଦେଉଛନ୍ତି, କ୍ରିମିନାଲ ଆକ୍ଟିଭିଟିକୁ ପ୍ରଶ୍ରୟ ଦେଉଛନ୍ତି, ଦୁର୍ନୀତି କରୁଥିବା ଲୋକଙ୍କୁ ପ୍ରଶ୍ରୟ ଦେଉଛନ୍ତି। ଇଏ ସରକାର ହେଉଛନ୍ତି ଏକ କ୍ରିମିନାଲଙ୍କର ସରକାର ବୋଲି ମୁଁ ସିଧାସଳଖ ଭାବରେ ଆରୋପ ଲଗାଇବାକୁ ଚାହିଁବି।
ଓସ୍କାର ଚିଟଫଣ୍ଡ ଲିଙ୍କ ପପୁଙ୍କ ଅଡୁଆ ବଢ଼ାଇ ଦେଇଥିବା ବେଳେ ଏବେ ନାବାଳିକାଙ୍କୁ ଯୌନ ନିର୍ଯାତନା ଅଭିଯୋଗ ପପୁଙ୍କ ପାଇଁ ବିପଦ ଆଣିଦେଇଛି। Bureau report, OTV.